ଆଉ ପ୍ରତ୍ୟେକ ବର୍ଷ ଆମେ କରୁ ୱିଥ୍ ଫ୍ୟାମିଲି।
ବାह, କଣ ହେଲା ରେଡି। ଧନିଆ ପତ୍ର, ଧନିଆ ପତ୍ର। ଏଭ୍ରିୱାନ୍, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମର ହେଉଛି ପିକନିକ୍, ମାନେ ଅଫିସ୍ ଫ୍ୟାମିଲି ପିକନିକ୍। ଡାଇକରୁ ହୀରାକୁଦ ଯିବାକୁ ରାସ୍ତାକୁ ଗଲେ ଏ ଲୋକେସନ୍ ଆସିବ। ଏଇଟା ପୁରା ପିକନିକ୍ ସ୍ପଟ୍ ଟୋଟାଲ ଉପରେ। ତ ସେଠି ପୁରା ଆରେଞ୍ଜମେଣ୍ଟ ସବୁ ଅଛି, ବୋଟିଂ ସିଷ୍ଟମ୍ ବି ଅଛି। ତ ଆମର ଏଠି ପିକନିକ୍ ପାଇଁ ମାନେ ସିଷ୍ଟମ୍ ଚାଲିଛି। ଏଇଟା ଚୁଲି, ଏଠି ରୋଷେଇ ହେବ। ଆଉ ବାକି ଗ୍ୟାସ୍ ବି ଆସିଛି, ଗ୍ୟାସ୍ର। Thank you ପ୍ରଧାନ ବାବୁ, ଏତେ ବଢ଼ିଆ ଲୋକେସନ୍ ମାନେ ଆରେଞ୍ଜମେଣ୍ଟ କରିଥିବାରୁ।
ଝାଡୁ ମାରିଛି ଆସିକି।
ଆସିକି ମାନେ ସକାଳ 7ଟାରୁ ଆସି ଝାଡ଼ୁ ଫାଡ଼ୁ ମାରି ପୁରା କ୍ଲିନ୍ କରି ସବୁ ଜିନିଷ ରଖିଛନ୍ତି ଏଠି। କ'ଣ ଚା ଚାଲିଛି? ଆଉ ଏ କେତେ ଟଙ୍କିଆ? ଟଙ୍କିକିଆ? ହଁ, ସେ ବୋର୍ଡରେ ବସେଇ ଦିଅ ତ, ଶ୍ରୀଲଙ୍କା ପଠେଇଦବା ଯେ। ହଁ, ସେ ଆଳୁ ଚା। ଏଭଳିଆ ନେଚର ଜାଗାରେ ଆଉ ଫିଷ୍ଟ କରିବାଟା ମଜା ବି ଅଲଗା ପୁରା। ବହୁତ ଲୋକମାନେ ଷ୍ଟାର୍ଟିଂରୁ ଦେଖିକି ଆସିଲି ଏପଟକୁ, ବହୁତ ଲୋକ ଏପଟେ ଫିଷ୍ଟ କରୁଛନ୍ତି। ଆଉ ପାଣିର ବି ଏମିତି ସୁବିଧା ଅଛି ଧୁଆ ଧୁଇ କରିବା ପାଇଁକା। ଆଉ ବଢ଼ିଆ ଜାଗା ସେପଟେ କରିଛନ୍ତି ଯେ ମାନେ ଧୁଆ ଧୁଇ କରିବା, ପିକନିକ୍ କରିବା ପାଇଁକା ସେପଟ ଆଡ଼ିକି। ହଁ, ଯିବୁ ଏଇ। ଚୁନ ଚୁନ କରି ପକେଇ ଦିଅ ପକେଟରେ।
ଏତେ ଚୁନ ଚୁନ ନାଇଁ।
ଏ ତେଲ କ'ଣ ପାଇଁ ପଡୁଯିବ?
ପକୁଡ଼ି ହବ।
ହଁ, ଆଉ ପକାଅ, ଏତିକି ଯାଇ ତ କର। ସେତେ ତ ଫେରେ ଅଛି, ସଫା କରାହବ ସବୁ କଣ?
ଏତେ ଲୋକ ଅଛନ୍ତି, ଗୋଟେ ଥର ବାହାରିଲେ ତ ଖାଇବେ ନା।
ହଁ, ପ୍ରଧାନ ବାବୁ, କ'ଣ କରୁଛ? ଛତୁ।
ପାଣି ନାହିଁ, ଛତୁ ଧୋଇବାର ଅଛି।
ଦିଟା ଡିସ୍ ନେଇଯାଅ।
ବାଲ୍ଟି ଗୋଟେ ଆଣିବା କଥା ନା ଆଉ।
ବାଲ୍ଟି ଆଣା।
ଦିଟା ଯାକ ଡିସ୍ ନେଇଯାଅ, ସେ ପାଖରେ ଏକା ଧୋଇଦବ।
ଚକୁ କଣ ପାଣି ଦରକାର?
ନାଇଁ, ସେ ଦରକାର ଆଗେ ଜିତେ କାଟି ଦିଅ, ଫଟେଇ ଦିଅ, ଫଟେଇ ତାକୁ ବାରିବେ, ଫଟେଇ ଦିଅ। ହେ। ନଳି ପକା ଛାନେ। ପିଲାମାନେ ଖାଇବେ, କ'ଣ ଅଛି?
ମୁଁ ହାତ ହେଇଯିବ। ଏ ସୌମ୍ୟ ଆଜ୍ଞା, ଏ ଛାଣ।
ଆଜିର ପକୋଡ଼ି କେହି ଖାଇନଥିବେ, କୋଉ ଦୋକାନ ବାଲା ବି ଦେଇନଥିବ।
ଟିକେ ମିଟ୍ ମସଲା ପକେଇ ଦଉନ।
ହଁ, ଜିରା ଗୁଣ୍ଡ ପଡେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡେ ପକୁଡ଼ିରେ।
କଣ କଣ?
ହଁ, ବଢିଆ ଲାଗେ।
ହୁଁ।
ଯାହା ପକେଇବ ଭଲ ଲାଗିବ।
ଚିକେନ ମସଲା ଟିକେ।
ସବୁ ସବୁ ସବୁ।
ଅଦା ରସୁଣ ପେଷ୍ଟ କରି ପକେଇଦବ ବି। ପକେଇବ।
ଗରମ ହେଇନି।
ଗରମ ହେଇନି, ହେଇନି। ହେଲା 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 ହେଲା। ଇଏ ହେ ରେ ସୌମ୍ୟ ବାବୁ।
ଜାଗା ହେଲା।
ଛଣା ହେଇଗଲା ଆମର, ଏବେ ଆସିବ ପକୋଡ଼ି। ବାପରେ, କେତେ ପ୍ରକାର ଭେରାଇଟି ଆଇଟମ୍ କରି ହେଇଛି ଆଜି।
ଆଉ ଗୋଟେ ପ୍ଲେଟ ଆଣ ରତିଆ, ଗୋଟେ ପ୍ଲେଟ ଆଣିଲୁ ଥାଳିରେ।
ମାନେ ପ୍ଲେଟ୍ ଗୋଟେ। ପ୍ଲେଟ୍ ଅଛି। ନିଅ। ଏଠି କଲର ଆଇଲାନି ଯେ।
କଲର କଣ ଦରକାର ଅଛି ଆଉ?
ଯେତେ ରଖିଯିବ।
ନନା ଲୋକମାନେ ଅଛନ୍ତି ଯେ ଆମେ ଖାଇବାନି।
ହୁଁ, ମସ୍ତ ହେଇଛି।
ଛାଣୁଛି, ମୋ ହାତ ବାଜିଲେ ସବୁ ଟେଷ୍ଟ।
ବାহ।
ଖାଇଲେଣି ସେପଟେ ନଳି ଫଳି ଯାଉନ, ଖାଉନ ତମେ, ଖାଅ। ଏଇ ମାଉସୀକୁ ମଉସାକୁ ଦିଅ। ମ୍ୟାଡାମ, ଏଟା ନେଇକି ଦିଅ। ସେ ପ୍ଲେଟଟା ଦେଇଦିଅ, ଆମ ପ୍ଲେଟଟା ଦିଅ।
ହୁଁ, ମା ଗୋଟେ ପ୍ଲେଟ୍ ନେଇଯାଉଛି ହେଲା। ମା ନିଅ ଦିଏ।
ଏଇଟା ନେଇଯିବି କି? ନିଅ। ଛତୁ ତରକାରୀ ହବ କି?
ହୁଁ, ଛତୁ ତରକାରୀ ହବ।
ହଁ। ଫାଇନାଲି ମୋର କାମ ଆସିଗଲା ଅଦା ଛଡ଼େଇବାର। ଅଦା ଛଡ଼େଇବା। ଛୁରୀ ଦିଅ।
ମୁଁ ଚା ପିଉଛି।
ଆଜିର ମାନେ ମଟନ ରୋଷେଇ ରନ୍ତାଇ କରିବେ। ଆମର ପନିର କାଟିଲେ।
ରୁକୋ, ଏ କାଟେ ପିସ୍ କରିବି।
ପିସ୍ କର, ଆମେ ତ ଖାଇବା, ଆଉ କି ବାହାର ଲୋକ ଖାଉଛି କି?
ଆଣି ତା ଭିତରେ ପୁରେଇ ଦେଲେ କେତେଟା ମୁଁ ଆଉ ଗଣିନି।
ଦେଖି କାଟ।
ସେ ପୁରାଟା ଅବସ୍ଥାଟା ଦେଖିଲେ।
ବାସ୍।
କାଢି ଦିଅ।
हो गया।
ହଁ।
ଏଠିକି ବଡ଼।
ଆଉ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ, ଲୁଣ।
ରନ୍ତାଇ ଧୁଆ ଧୁଇ କରି ଆଉଛନ୍ତି।
ଦେଖୁନ କେନାରେ ଭିଡ଼ିଓ କରିଛନ୍ ବାହାର କେ ମାନେ। ହଁ, ଆମେ ତ ବାହାରେ ଫଟୋ ଉଠେଇ।
ସେତିକି ଏତିକି ଢାଳ।
ଏ ହଁ, ହବ ହବ, ଥାଉ ଥାଉ ସେତିକି।
ଏ ଭାଉଜ, କୁମ୍ଭୀର ଏଟାକୁ ଟାଣି ନବ ଏଟା। ଲୋକଟା ଏଟା। ଏଇ।
ଆଇଲା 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 ଆଇଲା।
ଏଟା ହବ, ଆହୁରି ଗୋଳେଇବି କଣ, ଏଟା ଟିକେ ହଉ।
ହଁ, ଏପଟେ ଛତୁ। ବାह, ଧୀରେ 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 ଧୀରେ।
ବାବାଲୁ, ତେଲୁ।
ଏ ତୁ କାଇଁ, ଏ ଛାଡ଼ ଯା।
ଏଇଠି ବସ, ଏଇଠି ବସ, ଆଉ ସେଠିକି ଯାଇନ ସବୁ, ଏଇଠି ବସ ସବୁ ହେଲା।
ରସୁଣ ଛଡ଼ଉଛି।
ରଞ୍ଜିତ ବାବୁ।
ଏ ଘାସ, ତୁ ଆମେ କଣ କରୁଛୁ?
ସେଟା କହିବି।
ଆମ ସେଠି ଗୁଣ ମତ ବାପା ପାଖରେ।
ରଞ୍ଜିତ ବାବୁ।
ଓ।
ଅର୍କେଷ୍ଟ୍ରା ପାର୍ଟି ଧର ତମର ଗାଁକେ।
ମଟନ ନାଇଁ, ମଟନ।
ଆଳୁ ମୁଢି।
ସବୁବେଳେ ଆଳୁ ମୁଢି। ମଟନଟା ଦଉନ ଟିକେ ଛାଣିଦେବି, ଛାଣିକି ଏଇଠି ଦିଆଯିବ।
ଚିଲି ପନିର ହବ କଣ? ଏତିକି ଏତିକି ପିଆଜ। ପନିର ପାଇଁକା କ୍ୟାପ୍ସିକମ୍ ପିଆଜ ଟିକେ ଫ୍ରାଏ ହେଇଯିବ, ତାପରେ ଚିଲି ପନିର ହବ। ବା, କି ଭଲ ପାଇବା! ମତେ ଟିକେ ଦେଲୁ ଆଉ ଗୋଟେ।
ଅଙ୍କଲ ଗୋଟେ ଖୋଇଦେ।
ଦେଇ ମତେ।
ଖୋଇଦେ ଗୋଟେ, ଭଲସେ ଖୋଇଦେ ଗୋଟେ।
4 ବଜେ କେନ୍ ଦୋକାନ ଖୋଲା ଥିବା?
ଆଜ୍ଞା।
ସବୁ ଦୋକାନ।
ଆଉ ଗୋଟେ କ୍ୟାପ୍ସିକମ୍ ପକେଇଦେବ।
ଟେଷ୍ଟି ଲାଗୁଛି ଲେଜଟା।
କମ ରିସ୍ମି ହେଲା କାଲକେ।
ଓକେ, ଛତୁ ହେଇଗଲା ହବ। ଏଇଟା ଆଜ୍ଞା କ'ଣ କରୁଛନ୍ତି?
ଏଇଟା ଚିଲି ପନିର।
ଏଇଟା ଚିଲି ପନିର ପାଇଁ ପ୍ରସ୍ତୁତ ହେଉଛି। ଏପଟେ ଚଲେ ଛତୁ ହେଇଗଲାଣି, ଘାଣ୍ଟି ଦେବି ଟିକେ ଛତୁ। ଏଥିରେ ଘାଣ୍ଟି। ପନିର ପାଇଁ ଅଲରେଡ଼ି ସେ କ୍ୟାପ୍ସିକମ୍ ପିଆଜ ହେଇଯାଇଛି। ଆଉ କ'ଣ କରିବି? ହେଇଗଲା କି ସୋୟା ସସ୍?
ସେଇଟା ପଛରେ ପଡ଼ିବ। ଆଳୁ ପକେଇବୁ, ଗୋଟେ ବୁଢ଼ୀ ଦବ। ଦିଅ, ଏଇଟା କାଗଜଟା ଦିଅ। Tomato sauce, chilli sauce.
ଓ ହେଲା, ଜୋରଦାର ହେଲା।
କର୍ଣ୍ଣଫ୍ଲୋର ଥିଲା ନା?
ହଁ। ଧୂଳି ଫୁଳି ନାହିଁ ତ। ଦେଖି ଦେଖି ଦେଖି। ଏ ମଟନ ସେଥିରେ କଷିଦେବା କି ପ୍ରଥମେ?
ଏଇଥିରେ କରିଦେବା ମସଲା।
ହେଲା ଜଣ। ହଁ, ସେଟା। ଆଉ ଆଜି ବହୁତ ଦିନ ପରେ ତମେ ଏକା ସାଙ୍ଗରେ ବସି ପିଆଜ କାଟୁଛ ବସିକି।
ଦିଦି।
ହାଁ? ଘରେ ରୋଷେଇ କରନ୍ତି କି ନାଇଁ?
ଏଇଟା ଆମର NHI staff.
ହଁ।
NHI ସବୁ ଷ୍ଟାଫ୍ ନୁହନ୍ତି, ଆଉ କେତେ ବଛା ବଛା ଷ୍ଟାଫ୍ ଆମେ। ଆଉ ପ୍ରତ୍ୟେକ ବର୍ଷ ଆମେ କରୁ ୱିଥ୍ ଫ୍ୟାମିଲି।
ନଦଉ ଦିଦି।
ହେଲା, ଯେଉଁମାନେ ଆମକୁ ସାଙ୍ଗରେ ଆସନ୍ତି ତାଙ୍କ ସାଙ୍ଗରେ ପିକନିକ୍ କରୁ ପ୍ରତ୍ୟେକ ବର୍ଷ କରୁ। ତ ଏଟା ହେଲା ଚତୁର୍ଥ ବର୍ଷ। ହେଲା, ଏ 4 ବର୍ଷ ହେଲା ଆମେ କରି ଚାଲିଛୁ ଏଟା।
ଭାଉଜ, ଆପଣଙ୍କୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସଫା କରୁଛନ୍ତି। ହଁ।
ମୋଟର ଭିଡ଼ିଓ କରିଦେବ ନା।
ପକାଅ, ପକେଇବ ନା?
ଧୀରେ ଧୀରେ ପକେଇବ। ହଁ ହଁ, ଏଇଟା କ'ଣ ପାଇଁ ହେଉଛି କି? ଛତୁକୁ ମାନେ ମସଲା ତିଆରି ହେବ। ହଁ, ହେଲା ହେଲା।
ତେଲ ଦେଇଛ?
ନା, ତେଲ ବେଶୀ ନାହିଁ, କାଟି ଦିଅ। ପାଣି ଟିକେ ଦିଆ ହବ। ହେଲା, ବହୁତ ଢେର ଢେର। ବାह, କଣ ହେଲା, ରେଡି। ଧନିଆ ପତ୍ର, ଧନିଆ ପତ୍ର।
ପାଣି ପାଣି କଳା ହେଇଥିଲା, ଗ୍ୟାସରେ କଳା କେବେ ହେଇଥିଲା?
ଚଢିଲାଣି ଯେ ଭାଙ୍ଗି ପଡ଼ିଗଲେ।
ମସଲା କରିକି ଘାଣ୍ଟିକି।
ଏ ଭାଇ, ଦେଖ ତେଲ।
ଆଉ ଟିକେ, ଆଉ ଟିକେ। ହଁ।
ବେଶୀ ତେଲ ହେଲେ କ'ଣ ଖାଇବାକୁ ଇଚ୍ଛା ହବ?
ଆଉ କ'ଣ ଆଳୁ ପକେଇବ ଏବେ?
ଆଳୁ ପଡ଼ିବନି ଏବେ, ଆଳୁ ପଡ଼ିବ।
ସୋରିଷ ତେଲ ବାସ୍ନାଟା ହେଲା ଆଉ। ଆଉ ଆମର ସେଠି ପ୍ରଧାନ ଗଲା। ଆଉ କଣ ଅଦା ରସୁଣ ପକେଇବି ନା କ'ଣ?
ଏଇଟା କଡ଼େଇଟା ଦେଖ।
ଏଇ କଡ଼େଇଟା। ପକେଇବି ଏଇ କରିକି।
ମଟନ କିଏ ଆଣିଛି?
ମଟନ ନଦୀରେ ବା।
ଭଲ ମଟନ।
ପାଣି ପକେଇବି?
ନା ନା, ପାଣି ନାହିଁ।
ଓହୋ, ହେଲା ହେଲା।
ଏଇ ଡିସ୍ ଆଣ।
କ'ଣ ହଉଛି କି?
କୋଉଟା?
ଚାଉଳ କୋଉଠି ଅଛି?
ସେଇଟା ହଁ, ସେ ଆର ଛୋଟଟା କ'ଣ? ସେ ଛୋଟଟା କ'ଣ ଅଛି ଦେଖୁନ।
ଚିନି, ଚିନି।
ପ୍ରେସର ଧୋଇଦିଅ। ଏ ଫାଟିଯିବ ଦି, ଦେଖ ବୋଲିକିରି।
ଏଥର ଭୋଜି କରତେ ଆସୁଛ ପ୍ରତ୍ୟେକ ବର୍ଷ।
ସବୁ ଦିଗ।
ସବୁ ବର୍ତ୍ତନ ଫର୍ତ୍ତନ ସାଇଜ କରି ରଖ।
ସବୁ ଦିଗ।
ତ ସବୁ ଦିଗ।
ସେଇଟା ନଥିଲେ ଏଇଟା ନାହିଁ।
ଆରେ କମ ସେ କମ ଏତିକି ତ ହଉଛି ବର୍ତ୍ତନ ହେଇଛି ନା।
ଏଇ ପାଣି, କୋଉ ପାଣି? ଏଇ ପାଣି।
ହଁ, ସେ ପାଣି ଥରେ ତ ଧୋଇବ, କେତେ ଧୋଇବ ଏଟା? ବାସ୍, ଆଉ ଟିକେ ଦିଅ। ଏ ପାଣିଟା ବି ତମେ, ବାସ୍ ବାସ୍, ଆଉ ଟିକେ ଦିଅ ହେ।
ଆରେ ପିଇବା ପାଇଁ ତ।
ଏ ତଳ ଆଡ଼େ ବାଲି ଥିବ ଦେଖ, ମାନେ ଯୋଉ ଏଇଟାର ପ୍ରେସର।
ଏଥର ହେଇଗଲା ସାଲାଡ଼ ରେଡ଼ି। ଆଉ କ'ଣ କାଟିବା ଏବେ?
ଏବେ ଗାଜର ଆଉ ଟମାଟୋ, ପିଆଜ।
ଲାଗିପଡ଼। ଏ ଖାଇବ ଯେ, ଏଇ ଦେ, ଖାଇବୁ। ମନା କରିବ ପାଇଁ ଡଙ୍ଗା ଫଙ୍ଗାରେ ବସିବା ପାଇଁ ସୁଯୋଗ ମିଳୁନାହିଁ, ଭଲ ବୁଲାବୁଲି କରିବା ଟିକେ।
ଦେଖ, ଏଇଟା ସେମାନେ ସେ ଘର କରିଛନ୍ତି ରାତିରେ ଜଗିବା ପାଇଁ।
ହଁ ହଁ ଓକେ, ହଁ।
ସେଠି ଜାଆଁଳ ଛାଡ଼ିବେ। ଜାଆଁଳ ଛାଡ଼ିଲା ପରେ ସେଟା ପୁଣି ନେଟ୍ରେ ଘେରେଇବେ। ନହେଲେ ମାଛଟା ଟେକିଦେବେ ବୋଲି।
ହଁ ହଁ ହଁ
ଆଉ ଦିନ ବେଳେ ଜଗୁଛନ୍ତି, ସେ ଯୋଉ ଆମର କ'ଣ କି ବଡ଼ ଚଢ଼େଇ ଯୋଉ ଆସୁନାହାନ୍ତି, ସେ ବଡ଼ ଚଢ଼େଇ ଖାଇଦେବେ ବୋଲି।
ହଁ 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 ହଁ, ସେଥିଲାଗି ନା।
ସେଇଟା କ'ଣ ଏଠିକି କହିଲା ଭିତରକୁ 15 କିଲୋମିଟର ଭିତରକୁ ଯିବୁ ଆମେ।
ହୁଁ ହୁଁ
ତାହେଲେ ଷ୍ଟାର୍ଟିଂ ହେଇଛି ତାର ନବାଟା।
ହଁ ହଁ ହଁ
ଏଇଟା ମାଛ।
ସେ ବ୍ରଏଲର ଚାଷ କଲା ଭଳିଆ କରୁଛନ୍ତି।
ମୋ ଫୋନଟା ଧରିଛ। ସିଏ ନା ଆମେ ଫାଙ୍କା ହେଲା, ସେ ଆମକୁ ମାଟି ଦଉଛନ୍ତି ପୁରା ତୋଳି ଦଉଛନ୍ତି।
ସାଲାଡ।
ନାଇଁ, ସେ ମିଠା ଦେବେ ତ ଖାଇବୁ।
ମୁନା ଗାଁ।
ବାह ପ୍ରଧାନ ବାଜି, ତମ ଲୁକ୍ଟା ବଢିଆ ଦେଖାଯାଉଛି।
ଏଇଟା ହଉଛି ପନିର। ବଡ଼ ବଡ଼ ପିସ୍ ହେଇଛି, ବୁଝିଲ କି ନାଇଁ? କିନ୍ତୁ ଭଲ ହେଇଛି।
ତମେ ଆଙ୍କ ଡ୍ୟାନ୍ସଟା ଦେଖିଛ କି ନାଇଁ?
ୟାର ଶ୍ରେୟ ଦେବାକୁ ପଡ଼ିବ ଶଙ୍କର ବାବୁକୁ ଆଉ ରତି ବାବୁକୁ, ହେଲା ଧୀରେନ।
ଟିକେ ଭିଡ଼ ହେଇଯିବ ଟିକେ।
ରଞ୍ଜିତ ବାବୁ।
ମଟନ ଆମର ବାଢୁଛନ୍ତି।
ଖାଇବା କିନ୍ତୁ ଭଲ ହେଇଛି।
କଣ ଖାଉଛୁ? କଣ ଖାଉଛୁ? କଣ ତୁ? ଆଳୁ ଆଉ କଣ? ଆଁ, ମଟନ ଖାଉଛୁ ନା ନାଇଁ? ଆଁ।
ଆଳୁ, ଆଳୁ ଆଜ୍ଞା, ଆଳୁ ଦେଲନି ଆଳୁ।
ହଁ, ବାସ୍ ବାସ୍, ହେଲା। ଏତେ ଦନା କଣ ହବ? ଇଏ କଣ?
ତିନି ତିନିଟା ଦିଆହବ।
ଆରେ ସାଲାଡ।
ନା, ଥାଉ, ଦନା ନଷ୍ଟ କରନି।
ପନିର ନା, ଦନା ନିଅ, ଦନା ନିଅ।
ଦି ଦିଟା ହେଇଯିବ।
ଦି ଦିଟା, ଛତୁଟା ଗୋଟେ, ଏଇଟା ଗୋଟେ, ପନିର ସାଇଡ୍ ଖାଇବ ନା। ପନିର ଠିକ ହେଲା। ଆଉ ଅଧିକା କରିଦେଲେ ହେବନି, ହେବନି। ପନିର ଦେଖାଯିବ ନା।
ଭାତ
ପନିର।
ତାର ପାଇଁ ଇଏ ନାହିଁ କି ମତେ ଏଇଥିରେ ବାଡ଼ ଏଇ ବାସ୍ ବାସ୍, ମତେ ଉପରେ ଦେଇଦେଲେ ଚଳିବ ବି। ବାସ୍ ବାସ୍ ବାସ୍।
ଆଉ ନାଇଁ, ଆଉ ନାଇଁ।
ଥାଉ ଥାଉ, ବେଶୀ ଦିଅନି ଯେ ମଟନଟା ସ୍ୱାଦ ପଳେଇବ।
ଆଉ ଦିଅନି ହୋ।
ଇଏ ହଉଛି ପନିର।
ହଁ।
ଆଚ୍ଛା ରତି ବାବୁ, କେମିତି ହେଇଛି ଖାଇବା?
ବହୁତ ବଢିଆ ହେଇଛି। ଖାଲି କିଏ କଣ କହୁଛି ସେଇଟା ତ କାହାର ଶୁଣିବା ନାହିଁ, ମତେ କିନ୍ତୁ ବହୁତ ବଢିଆ ଲାଗୁଛି।
ହଁ, କଣ ମଟନ ସିଝିନି?
ସିଝିଛି ହୋ, ସେ ଖାଇ ଜାଣିନାହାନ୍ତି।
ଖାଇ ଜାଣିନାହାନ୍ତି। ଧନ୍ୟବାଦ ଦଉଛି। ର କଣ କେତେଟା ମିଠା ଖାଇବ? 100ଟା ଦିଆହବ। ହଉ, 100ଟା ମିଠା ଖାଇବି। କେତେଟା? ଆଚ୍ଛା, ତମେ ଦି ଜଣ ରାମ ବଳରାମ, କେମିତି ହେଇଛି ଖାଇବା?
ଖାଇବା
ମତେ ବହୁତ ଭଲ ଲାଗୁଛି।
ଆଁ?
ମତେ ବହୁତ ବଢିଆ ହେଇଛି।
ଯେତିକି ହେଇଛି ଭଲ ହେଇଛି।
କିନ୍ତୁ ମଟନ ସିଝେଇଲନି ତମେ।
ଏଇଟା ବଢିଆ ଟେଷ୍ଟ ଲାଗିଲା ହୋ।
କଣ ଏଟା? କଣ ସିଝିଛି ଏଟା? ସିଝିନି।
ସିଝିଲା, ତା ଭିତରେ ଭଲ ଲାଗିଲା ମତେ।
ସବୁ ବାଳୁଙ୍ଗା ଟୋକା ହେଇଛନ୍ତି।
ଗୋଟେ ଗୋଟେ ପେଟ ଧରିଯରେ ପୁଅ।
ଆଁ?
ପେଟ ଏଡ଼ିକି ଏଡ଼ିକି ବାହାରି ସାରିଲାଣି।
ହଉ, ଯାହା ହେଇଛି ଠିକ ହେଇଛି, କଣ କରିବା?
ଭଲ ହେଇଯିବ।
ଭଲ କି ଖରାପ କହିଲା?
ପ୍ରେସର କୁକରଟା ନେଇକି ଆସିଲୁନି।
ଆମକୁ କହିଲ କି?
ଯାଉଛି, ଆର ବର୍ଷ ପ୍ରେସର କୁକର ନେଇ ଆସିବୁ।
ହଁ, ଠିକ ଅଛି।
ଓହୋ, ଏଇଟା ଲାଗିଛି।
ତମେ
ହଁ।
ଦେଖିଲ।
କାଇଁ ତା ଦେଶରେ ପଡିବ ବା।
ସେ କୁଡ଼ା ଲମ୍ବେଇକି ଲାଷ୍ଟକୁ ଶଙ୍କରକୁ କହିଦେବେ।
ତୁମେ ତ ଖାଇସାରିଲ।
ଏବେ ନା ଭିଡିଓ ହଉଛି ତ କାଇଁ?
ଖାଇଦିଅ, ଖାଇଦିଅ।
କହିଦେମି କେଁ?
ତ ସ୍ୱାଦ ଲାଗୁଛି କହିବାକୁ।
ତା ସ୍ୱାଦ ଖରାପ ଲାଗୁଛି ତା ମାନେ।
ମ୍ୟାନେଜମେଣ୍ଟକୁ ପଚାର, କାହା ସା ଫା ନା। ମ୍ୟାନେଜମେଣ୍ଟ ରଞ୍ଜିତ ବାବୁ, ସୌମ୍ୟ ମ୍ୟାନେଜର ଦି ଜଣ।
ହଁ, ଦି ଜଣ।
ଗ୍ରୋସରୀ ଆଇଟମ, ସେଇଟା ଆଇଟମ।
ଆଉ? ନ ସିଝିଲା ନ ସିଝିଲା ଆମର କିଛି ମତଲବ ନାହିଁ। ଏକ ଦେଖ ତମେ ନାଇଁ କର, ଦେଖ ଦେଖ ନାଇଁ କର ଆଉ।
ମୁଇଁ ଆସିଲା ବେଳକୁ ଚିଠା ବନି ସାରିଥିଲା।
ଏ ଭାଇ, ଚାଲିଲି, ବାଏ ବାଏ। ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ସବୁ ଖାଇ ଖୁଆକି ସବୁ ସିଆଡ଼େ ବୁଲୁଛନ୍ତି। ଏପଟେ ରଞ୍ଜିତ ବାବୁ, ରତିଆ ବାବୁ, ଆମ ଅଞ୍ଜଳି ବାବୁ, ଅଞ୍ଜଳି ମ୍ୟାଡ଼ାମ୍, ଏମାନେ ମ୍ୟାଡ଼ାମ୍ ନାହିଁ, ସରି, ଏମାନେ ସଫା କରିଛନ୍ତି ତିନି ଜଣ ଯାକ। ବାକି ସବୁ ସିଆଡ଼େ ଦେଖନ୍ତୁ, ଉପରେ ଅଛନ୍ତି, ପୁରା ହାତ ଫାତ ଦେଇକି ଧୀରେନ ବାବୁ ପୁରା ଅଛନ୍ତି। କ'ଣ କରିବା କୁହ? ହଉ, ଠିକ୍ ଅଛି, ତମେମାନେ ସଫା କର, ପୁରା ଘଷି ଘଷି ମାଜ। ହେଲା, ଠିକ୍ ଅଛି, ମାଜିଦିଅ, ମାଜିଦିଅ ରଞ୍ଜିତ ବାବୁ, ମାଜିଦିଅ, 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 ମାଜିଦିଅ।
ଖାଇସାରିଲା ପରେ ଏଇଟା ହେଉଛି ସବୁଠୁ ବଡ଼ କାମଟା।
ଏଇଟା ଫାଇନାଲି ଆମର ପିକନିକ୍ ସରିଗଲା, ବୁଝିଲେ କି? ଏଇଟା ଏବେ ଆମେ ବାହାରକୁ ଗଲୁନ। ଏଇଟା ବାବୁମାନେ ଅଟୋ ମାନେ ବସିଲେନ।
ଅଟୋରେ ଯେଉଁମାନେ, ସେମାନେ ସବୁ ଅଟୋରେ ଗଲେ।
ଅଟୋରେ ଯେଉଁମାନେ ବସିବା କଥା ବସିଲେଣି। ଏମାନେ ବାଇକ୍ ବାଲା ସବୁ। ହଁ, ପ୍ରଧାନ ବାବୁ ଯାଉଛନ୍ତି। ଏମାନେ ଅଟୋ ବାଲା ସବୁ ବସିଲେଣି। ହଁ, ଅଟୋ ବାଲା ବସିକି ଯାଅ ତମେ, ହେଲା, ଠିକ୍ ଅଛି। ଏମାନେ ବାକି ସବୁ ବାଇକ୍ ବାଲା। ଓକେ, ଏ ବାଇକ୍ ବାଲା ସବୁ ତ ରହିଯାଅ।